ତ୍ରିଲୋଚନ ବାବୁଙ୍କର ବିୟୋଗରେ ଆମେ ଏଭଳି ଜଣେ ନେତାଙ୍କୁ ହରେଇଲେ ଯାହାର କୌଣସି ତୁଳନା ଆଉ ମିଳିବ ନାହିଁ। ବହୁତ କମ୍ ରାଜନେତା ଏପରି ଅଛନ୍ତି ଯେଉଁମାନେ କି କିମ୍ବଦନ୍ତୀ ପାଲଟି ଯାଆନ୍ତି। ମୋ ବିଚାରରେ ତ୍ରିଲୋଚନ ବାବୁ ସେଇଭଳି ଜଣେ ରାଜନେତା ଥିଲେ। କଟକ ସହର ବା ନଗର କଥା ଯେତେବେଳେ ଉଠିବ, ମଶାମାନଙ୍କ ଉପଦ୍ରବ କଥା ଯେତେବେଳେ ଲୋକ ଅନୁଭବ କରିବେ, ପରିଷ୍କାର ପରିଚ୍ଛନ୍ନ କରି ପଙ୍କ ଉଦ୍ଧାର କଥା ଯେତେବେଳେ ଉଠିବ, ସହରର ଭାଇଚାରା କଥା ଯେତେବେଳେ ଉଠିବ, ସେତେବେଳେ ତ୍ରିଲୋଚନ ବାବୁ ହିଁ ଉଦାହରଣ ମଣିଷ ହିସାବରେ ସମସ୍ତଙ୍କର ମନେ ପଡ଼ନ୍ତି। ଜଣେ ସାଂସଦ ହିସାବରେ, ଜଣେ ବିଧାୟକ ହିସାବରେ ସେ ଉଦାହରଣ ସୃଷ୍ଟି କରିଛନ୍ତି ମୂଲ୍ୟବୋଧ ପାଇଁ ଏବଂ ତାଙ୍କର ପ୍ରତିଶ୍ରୁତି ପ୍ରତିବଦ୍ଧତା ପାଇଁ। ତାଙ୍କ ଭଳି ରାଜନେତା ଆଉ ଆଜିକାଲି ମିଳିବା କଷ୍ଟ। ଏଇଭଳି ଜଣେ ବ୍ୟକ୍ତି ଆମ ଗହଣରେ ଥିଲେ, ଆମେ ତାଙ୍କ ସହିତ କିଛି ସମୟ କଟେଇବାର, ତାଙ୍କୁ ନିକଟରୁ ଜାଣିବାର ସୁଯୋଗ ପାଇଥିଲୁ ବୋଲି ମୁଁ ଈଶ୍ୱରଙ୍କ ନିକଟରେ ଅତ୍ୟନ୍ତ ଋଣୀ ଏବଂ ମୁଁ ଆଶା କରୁଛି ଯେ ତାଙ୍କର ଏଇ ମୂଲ୍ୟବୋଧକୁ ଆମେ ଯେତେ ଶୀଘ୍ର ଆମ ଆଚରଣରେ ପ୍ରତିଫଳିତ କରିପାରିବା, ତାଙ୍କ ପ୍ରତି ତାହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସେ ଦୁଇ ଦୁଇ ଥର ସାଂସଦ, ତିନି ଥର ବିଧାୟକ ଥାଇ ଯେତିକି ସେ ଚର୍ଚ୍ଚିତ ନଥିଲେ, କଟକର ଯେତେବେଳେ ପୌରସଭାର ଅଧ୍ୟକ୍ଷ ଥିଲେ, ତାଙ୍କର କାର୍ଯ୍ୟ ଧାରା, ତାଙ୍କର ଅଙ୍ଗୀକାରବଦ୍ଧତା, ବ୍ୟକ୍ତିଗତ ଜୀବନଧାରା, ମୂଲ୍ୟବୋଧ କଟକବାସୀଙ୍କ ପାଇଁ ଏକ ଛାପା ଛାଡ଼ି ଯାଇଛି। 30 ବର୍ଷ ତଳେ ସେ ଥିଲେ ପୌର ଅଧ୍ୟକ୍ଷ, ସେତେବେଳେ ନୂଆ ପିଢ଼ି ଆସିନଥିଲା, କିନ୍ତୁ ଆଜି ନୂଆ ପିଢ଼ି ପାଖରେ ବି ସେ ନାଁ ଆଜି ପରିଚିତ। ତିଲ୍ଲୁ ଭାଇ ବୋଲି ଜଣେ ଥିଲେ, ସେ ଏଭଳି ଭାବରେ ସହରକୁ ଗଢ଼ିବା ପାଇଁ ପରିକଳ୍ପନା କରୁଥିଲେ, ନିଜେ ପ୍ରତ୍ୟକ୍ଷ କାର୍ଯ୍ୟରେ ଠିଆ ହେଉଥିଲେ, ବସୁଥିଲେ, ଭୋର 5ଟାରୁ ବାହାରି ସହରର ସ୍ଥିତିକୁ ପରିଖୁଥିଲେ, ସମସ୍ୟାର ସମାଧାନ ବାଟ କାଢ଼ୁଥିଲେ। ଏଭଳି ବିରଳ ବ୍ୟକ୍ତିତ୍ୱ ଆଉ ତାଙ୍କ ଜୀବନଧାରା ପ୍ରକୃତରେ ଆଜି ଦିନରେ ମୂଲ୍ୟବୋଧ, ରାଜନୈତିକ ଚିନ୍ତା ଚେତନା ଆଉ ଗବେଷଣା ଭିତରେ ସେ ଯେଭଳି ଭାବରେ ନିଜକୁ ଉତ୍ସର୍ଗୀକୃତ କରୁଥିଲେ, ଆଜି ଦିନରେ ବିରଳ ବ୍ୟକ୍ତିତ୍ୱଙ୍କର ପରିଚୟ ସେ ଛାପା ଛାଡ଼ି ଯାଇଛନ୍ତି ଆମମାନଙ୍କ ପାଖରେ, ଯାହାକି ଆମକୁ ସେଇ ଛାପା ହିଁ ନେଇକି ଆଗକୁ ଯିବାକୁ ପଡ଼ିବ। ଇଏ ହେଉଛି ଉଦାହରଣ, ବିରଳ ବ୍ୟକ୍ତିତ୍ୱର ପରିଚୟ ଦେଇଥିଲେ, ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ପରିଚୟ ଦେଇଥିଲେ। ସେ ହେଉଛନ୍ତି ତିଲୁ ଭାଇ ତ୍ରିଲୋଚନ କାନୁନଗୋ।
ସାର୍, ତ୍ରିଲୋଚନ କାନୁନଗୋ ଜଣେ ଅଦ୍ୱିତୀୟ ନେତା ନିଆଳି ଅଞ୍ଚଳର, ଆଜି ତାଙ୍କର ଏକାଦଶାହ ଦେହାନ୍ତ ହୋଇଯାଇଛି। କେମିତି ଆପଣ ଶ୍ରଦ୍ଧାଞ୍ଜଳି ଜଣାଇବେ, ଆସିଲେ ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ତ୍ରିଲୋଚନ ବାବୁଙ୍କୁ ତ ମୁଁ ନେତା ବୋଲି କହିବିନି, ସେ ଜଣେ ଜନନେତା ଥିଲେ ଏବଂ ସେ he was himself an institution. ଆଉ ତାଙ୍କର ବିୟୋଗରେ ନିଶ୍ଚିନ୍ତ ଅଞ୍ଚଳ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ଓଡିଶା ଜଣେ ବଡ଼ ଜନନେତାଙ୍କୁ ହରାଇଲା, ଜଣେ ସଂଗଠକଙ୍କୁ ହରାଇଲା। He is one man who created an institution called that Adaspur ମହାବିଦ୍ୟାଳୟ ଯଦି କୁହାଯାଏ, କେବଳ ସେଇ ଜଣେ ବ୍ୟକ୍ତି ଯିଏ ସେ ସଂସ୍ଥାକୁ ଏଭଳି ଅବସ୍ଥାକୁ ଆଣିଥିଲେ। ତାଙ୍କ ସହିତ କାମ କରିବାର ସୌଭାଗ୍ୟ ମିଳିଥିଲା ମୋତେ କଟକ ଜିଲ୍ଲାପାଳ ଥିଲାବେଳେ। ତାଙ୍କର ଯେଉଁ ଚିନ୍ତାଧାରା, ପ୍ରୋଗ୍ରେସିଭ୍ ଆଇଡ଼ିଆଜ୍ ଏବଂ ମାନେ ମୁଁ ଯେଉଁଥିପାଇଁ କୁହେ ସେ ତାଙ୍କୁ ମୁଁ ନେତା ବୋଲି କୁହେ ନାହିଁ, ଜନନେତା। ସେ କେବେ ନେତା କୋଟ୍ ଅନକୋଟ୍ ଯେଉଁ ସଂକୀର୍ଣ୍ଣ ଚିନ୍ତାଧାରା ତାଙ୍କ ପାଖରେ ନଥିଲା, ସେ ସେଠୁ ବହୁତ ଉପରେ ଥିଲେ। ଆଉ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସବୁବେଳେ ଦେଶ ରାଜ୍ୟର ଉନ୍ନତି, ଜିଲ୍ଲାର ଉନ୍ନତି, କଟକ ସହରର ଉନ୍ନତି ପାଇଁ ସେ ଯେଉଁଭଳି ଚିନ୍ତା କରୁଥିଲେ, ସେଇଟା ସାଧାରଣତଃ ବିରଳ। ତେଣୁ ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ଆଶା କରୁଛୁ ଯେ ତାଙ୍କର ନୀତି ଆଉ ଆଦର୍ଶ ଅନ୍ୟ ଯେଉଁମାନେ ବର୍ତ୍ତମାନ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ନେତା ହେବା ପାଇଁ ଚାହାନ୍ତି, ସେମାନେ ତାଙ୍କ ନୀତି ଆଉ ଆଦର୍ଶରେ ଯଦି ଅନୁପ୍ରାଣିତ ହେବେ, ତାହେଲେ ନିଶ୍ଚିନ୍ତ ରାଜ୍ୟ ତଥା ଦେଶର ମଙ୍ଗଳ।
ମୁଁ ହେଉଛି ପ୍ରମୋଦ କୁମାର ମଲ୍ଲିକ, ଅବସରପ୍ରାପ୍ତ ବରିଷ୍ଠ କୃଷି ଅଧିକାରୀ। ଆଜି ଯେଉଁ ମାଟି ଉପରେ ଛିଡ଼ା ହେଇଛେ, ସେ ମାଟିରେ ଜନ୍ମ ନେଇଥିଲେ ସ୍ୱର୍ଗତ ତ୍ରିଲୋଚନ କାନୁନଗୋ 1940 ମସିହାରେ। ସେ ଖାଲି ଏ ମାଟି ପାଇଁ ଯେ ଆମେ ଗର୍ବିତ ତାହା ନୁହେଁ, ଏ ସମଗ୍ର ଏ ମାଟି ପାଇଁ ସମଗ୍ର ଓଡ଼ିଶା ଆଜି ଗର୍ବିତ। ଗୋଟେ ଇଂଲିଶ ପ୍ରୋଭର୍ବ ଅଛି, "A politician thinks for next election, a visionary thinks for the 100 years." ଯଦିଓ ସେ ରାଜନୀତିଜ୍ଞ ଥିଲେ, ବାସ୍ତବିକ ସେ ଜଣେ ଭିଜନର ଥିଲେ, ଯାହାର ଭିଜନ ଥିଲା ଫର୍ 100 ଇୟର୍ସ। କ'ଣ କରିହେବ ସେ କଥା ସେ ଚିନ୍ତା କରୁଥିଲେ। ଦୂରଦୃଷ୍ଟ ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ସେ ମୋର ପିତୃ ସଦୃଶ ଥିଲେ। ଏ ଅଞ୍ଚଳର ସମସ୍ତଙ୍କର ସେ ମୁରବୀ ଥିଲେ। ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ ରାସ୍ତାଘାଟ, ଏ ଅଞ୍ଚଳ ଯେଉଁ ବିକାଶ, ଇଏ ତାଙ୍କର ହେଉଛି କରକଲମର ଅବଦାନ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କଟକ ସହରର ଯେଉଁ ନର୍ଦ୍ଦମା ଥିଲା, ତା'ର ଯେଉଁ ପରିଷ୍କାର ଏବଂ ମଶାର କୁ କିପରି ଦମନ କରିବା ତାର ଯେଉଁ ପ୍ରଣାଳୀ, ଇଏ ସମଗ୍ର ଭାରତବର୍ଷରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଥିଲା। ଖାଲି ସେତିକି ନୁହେଁ, ତାଙ୍କ ସବୁଠୁ ବଡ଼ ଅବଦାନ ଥିଲା ଉଦୟନାଥ ମହାବିଦ୍ୟାଳୟ, ଯିଏ ଆଜି ସମଗ୍ର ଭାରତବର୍ଷରେ ଗୋଟେ ଗ୍ରାମ୍ୟ ବିଶ୍ୱବିଦ୍ୟାଳୟର ରୂପ ନେବାକୁ ଯାଉଛି। ସେ ତାଙ୍କର ଥିଲା ଭିଜନ। ସେ ଭିଜନର ରୂପ ଆଜି କାହିଁକି ଯେ ଓଡ଼ିଶାର ସବୁଠୁ ଅଧିକା ପିଲା ପାଠ ପଢ଼ନ୍ତି ରେଭେନ୍ସା ମହାବିଦ୍ୟାଳୟରେ, କିନ୍ତୁ ସେଠି ଆଜି 7000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ପାଠ ପଢ଼ୁଛନ୍ତି କେବଳ ତାଙ୍କରି ପାଇଁ। ତେଣୁ ଏ ଅଞ୍ଚଳ ସବୁବେଳ ପାଇଁ ତାଙ୍କୁ ମନେ ରଖିବ ଏଇଥିପାଇଁ, ତାଙ୍କର ଭିଜନ ଏବଂ ତାଙ୍କର ଭିଜନ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି, କାର୍ଯ୍ୟଧାରା ଆଜି ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହେବ। ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।